21 ଲୋକସଭା ଆସନ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କଲା କଂଗ୍ରେସ। ଫୋକସରେ 5 ଆସନ। ଏସବୁ ଆସନରେ ବାମ ଦଳ ଓ ଜେଏମ୍ଏମ୍ ସହ ମେଣ୍ଟ କରିବାକୁ ବି କଂଗ୍ରେସ ହାଇକମାଣ୍ଡ ଚିନ୍ତା କରୁଛନ୍ତି। ଯେଉଁଠି ଦଳର ବିଜୟ ସମ୍ଭାବନା ଅଧିକ, ସେ ହିସାବରେ ଆସନର ବିଭକ୍ତିକରଣ କରାଯାଇଛି। କହିବାକୁ ଗଲେ ରାହୁଲଙ୍କ ମିଶନ 19 ପାଇଁ ଓଡ଼ିଶାରେ ସମରସଜା ଆରମ୍ଭ କରିଦେଇଛି କଂଗ୍ରେସ।
ନବରଙ୍ଗପୁର, କୋରାପୁଟ, ସୁନ୍ଦରଗଡ଼, ବାଲେଶ୍ୱର, ଜଗତସିଂହପୁର। ରାହୁଲ ଓ ନିରଞ୍ଜନଙ୍କ ଫୋକସରେ ଓଡ଼ିଶାର ଏ 5 ଲୋକସଭା ଆସନ। ଏସବୁ ଆସନରେ କଂଗ୍ରେସର ବିଜୟ ସମ୍ଭାବନା ଯଥେଷ୍ଟ ଅଧିକ ବୋଲି ଆକଳନ କରିଛି ଦଳ। 2014ରେ ନବରଙ୍ଗପୁର ଆସନରୁ ମାତ୍ର 2000 ଭୋଟରେ ପରାସ୍ତ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ମାଝୀ। ଏଥର ସେଠାରୁ ପ୍ରଦୀପଙ୍କ ବିଜୟ ସମ୍ଭାବନା ଅଧିକ ବୋଲି ଗଣନା କରୁଛି କଂଗ୍ରେସ। କୋରାପୁଟ ଆସନରୁ କଂଗ୍ରେସ ପ୍ରାର୍ଥୀ ଗିରିଧର ଗମାଙ୍ଗ ପ୍ରାୟ 20,000 ଭୋଟରେ ପରାସ୍ତ ହୋଇଥିଲେ। ଗିରିଧର ଗମାଙ୍ଗ ଏବେ ବିଜେପିରେ। ଏହି ଆସନରୁ ରାୟଗଡ଼ାର ବର୍ତ୍ତମାନର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କୁ କଂଗ୍ରେସ ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ ଲୋକସଭା ଆସନରେ 2014 ନିର୍ବାଚନରେ ତୃତୀୟ ସ୍ଥାନରେ ରହିଥିଲେ କଂଗ୍ରେସର ହେମାନନ୍ଦ ବିଶ୍ୱାଳ। ତାଙ୍କୁ ମିଳିଥିଲା ପ୍ରାୟ 2,69,000 ଭୋଟ। କଂଗ୍ରେସର ପାରମ୍ପରିକ ଭୋଟକୁ ନେଇ ଜିତିବାର ଆଶା ରଖିଛି ଦଳ। ଜଗତସିଂହପୁରରେ 2014ରେ ଦ୍ୱିତୀୟ ସ୍ଥାନରେ ରହିଥିଲେ କଂଗ୍ରେସ ପ୍ରାର୍ଥୀ ବିଭୂତ ରାୟ। ତାଙ୍କୁ ମିଳିଥିଲା 3,48,000 ଭୋଟ। ବିଭୂତ ରାୟଙ୍କୁ ପୁଣି ଥରେ ପ୍ରାର୍ଥୀ କରିପାରେ କଂଗ୍ରେସ। 2014ରେ ବାଲେଶ୍ୱର ଲୋକସଭା ଆସନରେ ହୋଇଥିଲା ତ୍ରିମୁଖୀ ଲଢ଼େଇ। କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ଜେନା 2,77,000 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ପୁଣି ଥରେ ବାଲେଶ୍ୱରରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇ ପାରନ୍ତି ଶ୍ରୀକାନ୍ତ। ଏହି 5 ସିଟ୍ ବ୍ୟତୀତ ସମ୍ବଲପୁର, କଳାହାଣ୍ଡି, ବରଗଡ଼ ଆଦି ଆସନକୁ ଜିତିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ।
ନିରବଚ୍ଛିନ୍ନ ପ୍ରୟାସ ଚାଲିଛି ଦୀର୍ଘ 3 ମାସ ହେଲା ଏବଂ ସାଙ୍ଗଠନିକ କାମକୁ ସୁଦୃଢ଼ କରାଯାଉଛି। ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଆମେ ଗୋଟେ ସ୍ଥିତିକୁ ଆସିଛୁ। ଯାହା ସବୁ ତଥ୍ୟ ଆସିବ ନିର୍ବାଚନ ମଣ୍ଡଳୀରୁ, ତାକୁ ଆଧାର କରିକି ଆଗାମୀ ଦିନରେ ଦଳୀୟ ଟିକଟ ଦିଆଯିବ ଏବଂ ଦଳର ବିଜୟକୁ ସୁନିଶ୍ଚିତ କରାଯିବ।
କେବଳ 5ଟି ସିଟ୍ରୁ ନୁହେଁ, ଅଧିକ ସିଟ୍ରେ ଫୋକସ୍ କରୁଛି। ସେଥିରେ ଜଗତସିଂହପୁର ଅଛି। ପୂର୍ବରୁ ମଧ୍ୟ ସିପିଆଇର ପ୍ରାର୍ଥୀ ଭାବରେ ଲୋକନାଥ ଚୌଧୁରୀ ଦୁଇଥର ଏମ୍ପି ଜିତିଥିଲେ ଏବଂ ମୁଁ ଥରେ ଏମ୍ପି ଜିତିଥିଲି ଏବଂ ସେଠି କମ୍ୟୁନିଷ୍ଟ ପାର୍ଟିର କିଛି ଭୋଟ ନିଶ୍ଚିତ ଭାବରେ ଅଛି। ଯଦି ମେଣ୍ଟ ହୁଏ ତାହେଲେ ସିଏ ମଧ୍ୟ କଂଗ୍ରେସ ପାଇଁ ସହାୟକ ହେବ।
ସମ୍ବଲପୁର ତ ମୁଁ ଯେହେତୁ ନିର୍ବାଚନ ମଣ୍ଡଳୀ ମୋର, ମୁଁ ତାକୁ ଯେତିକି ଜାଣିଛି, ଯଦି ଠିକ୍ ଭାବରେ ପ୍ରାର୍ଥୀ ଦିଆଯାଏ ନିଶ୍ଚିନ୍ତ ଭାବରେ ସମ୍ବଲପୁର ଜିତିବ ଏବଂ କେବଳ ନାହିଁ, ଅନେକ ଜାଗାରେ ଏଥର ଜିତିବାର ସମ୍ଭାବନା ଅଛି।
କଂଗ୍ରେସ ପକ୍ଷରୁ ମଧ୍ୟ ଏଆଇସିସିର ଷ୍ଟ୍ରାଟେଜିକୁ ସ୍ୱୀକାର କରାଯିବା ସହ ଏହାକୁ କାର୍ଯ୍ୟକାରୀ କରିବାକୁ ଜୋରଦାର କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ରାଜନୀତି ବିଶେଷଜ୍ଞଙ୍କ କହିବା କଥା, ଯୋଜନା କରିବା ଏବଂ ରିଏଲିଟି କିଛି ଅଲଗା। ତେଣୁ କଂଗ୍ରେସକୁ ଏହି ସଫଳତା ପାଇଁ ଅନେକ କିଛି କରିବାକୁ ହେବ।
ଆମ ଭିତରେ ଗୋଟେ ଅସାମଞ୍ଜସ୍ୟତା ଥିଲା, ଆମେ ଏକାଠି ହେଇକି ଲଢ଼ୁନଥିଲୁ, ଯେଉଁଥିପାଇଁ ଲୋକ ଆମକୁ ଭୋଟ ଦେଉନଥିଲେ ବା ଭୋଟ ଦେବାର ଆଗ୍ରହ ପ୍ରକାଶ କରୁନଥିଲେ। ଲୋକଙ୍କ ପାଖକୁ ବର୍ତ୍ତମାନ ମେସେଜ ଯାଇଛି ଯେ ଆମେ ଏକାଠି ହେଇକି ଲଢ଼ୁଛୁ, ଏକାଠି ହେଇକି ଲଢ଼ିବାର ମାନସିକତା ସମସ୍ତଙ୍କ ଭିତରେ ଆସିଛି। ତେଣୁ ସ୍ୱାଭାବିକ ଆମେ ଭଲ ଫଳ ପ୍ରଦର୍ଶନ କରିବୁ।
ଯେହେତୁ ନବରଙ୍ଗପୁରରେ ଗୋଟେ ବଡ଼ ୱାର୍କିଂ ପ୍ରେସିଡେଣ୍ଟଟା ଦଳର ଅଛି, ଏଇଟା ଆମେ ଜିତିବୁ। କି ଆଉ ଗୋଟେ ୱାର୍କିଂ ପ୍ରେସିଡେଣ୍ଟ କି ଗୋଟେ ସିଟିଂ ଏମ୍ପି ଅଛି ଜଗତସିଂହପୁରରେ, ଆମେ ଜିତିବୁ। ଏଇଟା କହିବାଟା କ'ଣ କି ମନା ଅଛି? 21 ଯାକ ଜିତିବୁ ବୋଲି କହିବାର କିଛି ମନା ନାହିଁ। ସିଏ ଅବସ୍ଥାରେ ବି ଏମାନେ 1, 2, 5 କହିବା ଅବସ୍ଥାରେ ବି ନାହାନ୍ତି।
ଦିଲ୍ଲୀରେ ସିଡବ୍ଲ୍ୟୁସି ବୈଠକରେ କଂଗ୍ରେସ ନେତାଙ୍କୁ ଏମ୍ପି ଜିତାଇବାକୁ ଗୁରୁମନ୍ତ୍ର ଦିଆଯିବା ସହ ଯୋଜନା ପ୍ରସ୍ତୁତ ହୋଇଛି। ସାଂସଦ ଆଶାୟୀ ଓ ଜିତିବା ସମ୍ଭାବନା ଥିବା ବହୁ ବରିଷ୍ଠ ନେତାଙ୍କ ନାଁ ମଧ୍ୟ ଏଆଇସିସିକୁ ଦିଆଯାଇଥିବା ବେଳେ ସେ ଉପରେ ବିଚାର ବିମର୍ଶ ଚାଲିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।